ରାୟଗଡ଼ାରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଘଟଣାକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଖାରବେଳଙ୍କୁ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଆକ୍ରମଣ ପଛରେ ଶାସକ ଦଳ ଇସାରା ନେଇ ଅଭିଯୋଗ ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏସବୁ ଅଭିଯୋଗକୁ ଅପପ୍ରଚାର ବୋଲି କହିଛି ଶାସକ ଦଳ।
ରାୟଗଡ଼ାରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ କେନ୍ଦ୍ରାପଡ଼ାର ଆଳି, ଏହାପରେ ବାଲେଶ୍ୱର ଖଇରା ଆଉ ଶେଷରେ ରାୟଗଡ଼ାର କାଶୀପୁରଠାରେ ସଭାମଞ୍ଚରେ ଖାରବେଳଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ବିଭିନ୍ନ ଦଳ। ତେବେ ସବୁ ସ୍ଥାନରେ ଆକ୍ରମଣକାରୀ ବିଜେଡି କର୍ମୀ ବୋଲି ଅଭିଯୋଗ ଆଣିଛନ୍ତି ଖାରବେଳ। ସେ କହିଛନ୍ତି, ପ୍ରଥମ ଆକ୍ରମଣ ପରେ ଯଦି ପଦକ୍ଷେପ ନିଆଯାଇଥାନ୍ତା, ଏହାପରେ ଆକ୍ରମଣ ଘଟଣା ଦେଖିବାକୁ ମିଳିନଥାନ୍ତା।
ସିଏ ତ ନିଜେ କହୁଛନ୍ତି ଆମେ ବିଜେଡି ବୋଲି, ମୁଁ କେମିତି ଜାଣିବି ସେ କେଉଁ ଦଳ? ବିଜେଡି ବିରୁଦ୍ଧରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ବହୁଛି, ପ୍ରବଳ। ମୁଁ ଜାଣିନଥିଲି ଆଗରୁ, ମୋର ଧାରଣା ଥିଲା ତାଙ୍କୁ ସମର୍ଥନ କରାହେଉଛି, କିନ୍ତୁ ପ୍ରବଳ ଅନ୍ତଃସ୍ରୋତ ବହୁଛି। ସେ କଥାକୁ ସେ ଜାଣିଗଲେଣି, ତାଙ୍କର ଧାରଣା ହେଲାଣି ଯେ ଆମ ବିରୁଦ୍ଧରେ କହି କହି ଆମକୁ ହରେଇଦେବେ, ସେଇଥିପାଇଁ ସେ ଏଇଭଳି ଭାବରେ ଆଶଙ୍କିତ।
ସେପଟେ ବିଜେଡିକୁ ଆକ୍ଷେପ କରିଛି ବିଜେପି। ଖାରବେଳଙ୍କୁ ଆକ୍ରମଣକାରୀ ସୁକାନ୍ତ ନାୟକ ଓ କୃଷ୍ଣ ନାୟକ ଦୁଇ ଜଣ ବିଜୁ ଯୁବ ବାହିନୀର ବୋଲି ବିଜେପି ଅଭିଯୋଗ ଆଣିଛି। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ହାସ୍ୟାସ୍ପଦ ବୋଲି କହିଛି ବିଜେପି। ସେପରି କଂଗ୍ରେସ କହିଛି, ଖାରବେଳଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ବିଜେଡିକୁ ନିନ୍ଦିତ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଆଗାମୀ ଦିନରେ ଲୋକେ ଏହାର କଡ଼ା ଜବାବ ଦେବେ।
ଯେଉଁମାନେ ଆକ୍ରମଣ କରିଲେ, ଗତକାଲି ସନ୍ଧ୍ୟାରେ ସୁକାନ୍ତ ନାୟକ, କୃଷ୍ଣ ନାୟକ ଉଭୟଙ୍କୁ ପୋଲିସ ନେଲା, କୃଷ୍ଣ ନାୟକଙ୍କୁ ଛାଡ଼ିଦେଲା। ବିଜୁ ଜନତା ଦଳର ଯୁବ ବାହିନୀର ଉଭୟ ହେଉଛନ୍ତି କର୍ମୀ।
ଖାରବେଳ ସ୍ୱାଇଁକି ଯେପରି ଭାବରେ ବିଭିନ୍ନ ଜାଗାରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଏକ ଦୁର୍ଭାଗ୍ୟଜନକ କଥା। ଖାରବେଳ ସ୍ୱାଇଁକି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ମାରିଛନ୍ତି, ତାଙ୍କ ସଭା ସମିତି ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ବିଶେଷ କରି ଚାରିଆଡ଼େ ବିଜୁ ଜନତା ଦଳ ଏକଥା କରୁଛି।
ଗଣତନ୍ତ୍ରରେ ଏଭଳି କାର୍ଯ୍ୟ ଆଦୌ ଶୋଭନୀୟ ନୁହଁ। ଅଯଥା ବିଜୁ ଜନତା ଦଳକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ରାୟଗଡ଼ା ମାଟିରେ ଯେଉଁ ଅପଚେଷ୍ଟା କରାଯାଇଛି, ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ହେଉଛି? ତେବେ ମୁଖ୍ୟମନ୍ତ୍ରୀ ଦେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କେବଳ କାଶୀପୁରରେ ମାଡ଼ ଘଟଣାର ତଦନ୍ତ ହେବ ନା ପୂର୍ବ ଦୁଇଟି ସ୍ଥାନରେ ମାଡ଼ର ତଦନ୍ତ ହେବ, ତାହା ଆଗକୁ ଜଣାପଡ଼ିବ। ରାୟଗଡ଼ାରୁ ସୁରେଶ ମିଶ୍ର, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Rayagada କାଶୀପୁରରେ ଖାରବେଳ ସ୍ୱାଇଁଙ୍କୁ ମାଡ଼ମରା ଘଟଣା। ଆକ୍ରମଣକାରୀ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ ରାୟଗଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୁମନ୍ତକୁ 7 ଦିନିଆ ରିମାଣ୍ଡରେ ନେଇ ଏହି ଘଟଣା ପଛରେ କିଏ ତାହାର ଖୋଳତାଡ଼ କରିବ। ସୋମବାରଠାରୁ ସୁମନ୍ତକୁ ରିମାଣ୍ଡରେ ନିଆଯିବ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।
କେସ୍ ରେଜିଷ୍ଟର ହେଇଛି କାଶୀପୁର ଥାନା 107 ନମ୍ବର କେସ୍ ରେଜିଷ୍ଟର ହେଇଛି 2018ର। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ ପର୍ସନ୍ ତାକୁ କାଲି ଡିଟେନ୍ କରିଥିଲୁ ଇଣ୍ଟ୍ରୋଗେସନ୍ ପାଇଁ। ତାର ଇନଭଲଭମେଣ୍ଟ କ୍ଲିୟର ଅଛି, ତାକୁ ଆଜି ଫରୱାର୍ଡ଼ କରୁଛୁ। ତାର ଫର୍ଦର ଇଣ୍ଟ୍ରୋଗେସନ୍ ଦରକାର ଅଛି, ତା ପାଇଁ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ପ୍ରେ କରାଯାଉଛି। ବର୍ତ୍ତମାନ ଇଏ ଷ୍ଟେଜ୍ରେ ସେମିତି ଆମେ କିଛି କନଫର୍ମ କରିପାରିବୁ ନାହିଁ, କିଛି ରୁଲ୍ ଆଉଟ୍ ମଧ୍ୟ କରିପାରିବୁ ନାହିଁ। ଯାହା ହେବ ତାର ବ୍ୟାକଗ୍ରାଉଣ୍ଡ ଯାହା ହେବ ସେଟା ଫର୍ଦର ଇଣ୍ଟ୍ରୋଗେସନ୍ ଦରକାର ଅଛି, ସେଇଥିପାଇଁ ଆମେ ଆଣୁଛୁ ରିମାଣ୍ଡ ପାଇଁ।